ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପିଆଜ ପଡ଼ିଗଲା ଆଉ ମିଲମକର ଝୋଳର। ବର୍ତ୍ତମାନ ତାକୁ ମୁଇଁ ସାଇଁ ସାଇଁ କରି ଭାଜି ଦେଉଛି। ଆଉ ପିଆଜ ଟିକେ ନାଲି ନାଲି ହେଇଆଇଲାଣି। ତାପରେ ମିଲମକର ପଡ଼ିବ ଏଇନେ। ପଡ଼ିଗଲା ମିଲମକର। ଆପଣ ଦେଖୁଥିବେ କେମିତି ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶୀଲ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମର କେମିତି ମିଲ୍ ମେକର ତରକାରୀ ହେଉଛି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପିଆଜ ପଡ଼ିଗଲା ଆମ ମିଲମକର ଝୋଳର। ବର୍ତ୍ତମାନ ତାକୁ ମୁଇଁ ସାଇଁ ସାଇଁ କରି ଭାଜି ଦେଉଛି। ଆଉ ପିଆଜ ଟିକେ ନାଲି ନାଲି ହେଇ ଆଇଲାଣି। ଆହୁରି ପକେଇ ଦିଅ, ଜଲ୍ଦି ଦିଅ ଆହୁରି। ଆଉ ଆପଣଙ୍କୁ କେମିତି ମିଲମକର ଝୋଳ ଆପଣଙ୍କୁ ମୁଁ ଦେଖେଇବି ଆଜି, ଆପଣ ଖାଇବେ। ନୂଆ ନୂଆ ଭିଡ଼ିଓ କରୁଛି, ଟିକେ କହିପାରୁନି, ଆଉ କ'ଣ କରିବା। ଦିଅ। ବର୍ତ୍ତମାନ ଆମର ବଟା ମସଲା ପଡ଼ିଗଲା। ତାପରେ ହଳଦୀ ଟିକେ ପଡ଼ିଗଲା। ହଁ, ଆଉ ଟିକେ ଦେଇଦିଅନ୍ତୁ। ହଁ, ବାସ୍। ବର୍ତ୍ତମାନ ହଳଦୀ ପଡ଼ିକି ହଳଦିଆ ହେଇଗଲା ଆମର ମସଲା। ତାପରେ ପାଣି ଦିଅ। ତାପରେ ପାଣି ଟିକେ ପଡ଼ିଗଲା। ବାଗେଇକି ମସଲାକୁ ଘାଣ୍ଟିକି ତାକୁ ରେଡ଼ି କରାଗଲା। ଓହୋ, କି ବାସ୍ନା! ଖାଇଲେ ତ ଜାଣି ଆହୁରି ଆପଣମାନଙ୍କୁ ବି ଖାଇବାକୁ ଇଚ୍ଛା ହେବ ଆମ ଝୋଳ ଦେଖିକି। ତାପରେ ଆମର ଟମାଟୋ କାଟାଯିବ। ବର୍ତ୍ତମାନ ଆମର ମସଲା ସିଝି ଆସିଲାଣି, ଟମାଟୋ ପକାଯିବ। ଟମାଟୋ ଚୁନା ଚୁନା କରିକି ପକେଇଦେଲି ବର୍ତ୍ତମାନ। ଟମାଟୋକୁ ଭଲ ଭାବରେ ଘାଣ୍ଟିକି ତାକୁ ମିଶାଇ ଦେବି, ପୁରା ମସଲା ସହିତ ମିଶିଯିବ। ଆପଣମାନେ ଆଉ 5 ମିନିଟ୍ ପରେ ବି ଜାଣିପାରିବେନି ଟମାଟୋ କୁଆଡ଼େ ଗଲା। ତାପରେ ଆମର ଆଳୁ ଚିକଟା ରେଡ଼ି ହେଇଯାଇଛି। ବର୍ତ୍ତମାନ ମସଲା ହେଇଗଲା ପରେ ଦିଆଯିବ ଆଳୁ ଚିକଟା ପରେ, ତାପରେ ମିଲମକର ଭଜା।
ବର୍ତ୍ତମାନ ଆମର ମସଲା ହେଇସାରିଛି। ତାପରେ ଆଳୁ ବର୍ତ୍ତମାନ ପଡ଼ିବ। ବର୍ତ୍ତମାନ ଆଳୁ ପଡ଼ିଲା। ଆଳୁକୁ ବାଗେଇକି ଘାଣ୍ଟି ଦିଆଯିବ। ଆଉ ଟିକେ ନିଆଁ ଜଳେଇ ଦିଅନ୍ତୁ। ପାଣି ଦିଅ। ବର୍ତ୍ତମାନ ଆମର ପାଣି ପଡ଼ିଯାଇଛି। ଏବେ ଦେଖିପାରୁଥିବେ ଆପଣମାନେ କେମିତି ଦେଖାଗଲା ଝୋଳଟା। ବାସ୍, ସେତିକି। ବର୍ତ୍ତମାନ ଆମର ଝୋଳ ହେଇଗଲା। ଲାଷ୍ଟ ଟାଇମ୍ ଖାଲି ଅପେକ୍ଷା କରିଛୁ କେତେବେଳେ ମିଲ୍ ମେକର ପଡ଼ିବ।
ଆଉ କିଛି ନାହିଁ।
ତାପରେ ମିଲ୍ ମେକର ପଡ଼ିବ। ଏଇନେ ପଡ଼ିଗଲା ମିଲ୍ ମେକର। ଆପଣମାନେ ଦେଖୁଥିବେ କେମିତି ହେଇଗଲା। ବର୍ତ୍ତମାନ ମିଲ୍ ମେକର ରେଡ଼ି ହେଇଗଲା। ଆମର ଆଳୁ ଝୋଳ ଏତିକିରେ ଶେଷ।
ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଯାଇଛି। ବର୍ତ୍ତମାନ ଓହ୍ଲାଯିବ। ବର୍ତ୍ତମାନ ଓହ୍ଲେଇକି ତାପରେ କିଛି ସମୟ ପରେ ଖିଆଯିବ। ଆଉ ବହୁତ ବଢ଼ିଆ ହେଇଛି, ପୁରା ଟେଷ୍ଟି ଟେଷ୍ଟି।